ସିକ୍କିମ ତିସ୍ତା ନଦୀରେ ଦୁର୍ଘଟଣାଗ୍ରସ୍ତ ହୋଇ ନିଖୋଜ ଥିବା ୪ ଓଡ଼ିଆଙ୍କର ଏଯାଏଁ ମିଳିନି ପତ୍ତା। ଘଟଣାକୁ ୩ ଦିନ ବିତିଥିଲେ ବି କୌଣସି ଟେର ପାଇନାହାନ୍ତି ଉଦ୍ଧାରକାରୀ ଟିମ୍। ଏ ଦୁର୍ଘଟଣା ପରେ ନିଖୋଜ ଅଛନ୍ତି ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କର ବଡ଼ ପୁଅ ସାହିଲ ଏବଂ ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନିତା। ଲଗାଣ ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବଢ଼ୁଥିବାରୁ ରେସ୍କ୍ୟୁ ଅପରେସନରେ ବିଳମ୍ବ ହେଉଥିବାର ସୂଚନା ମିଳିଛି। ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା ଓ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଓଡ଼ିଶା ପକ୍ଷରୁ ସିକ୍କିମ ଯାଇଥିବା ଦୁଇ ବରିଷ୍ଠ ଅଧିକାରୀ ଘଟଣା ଉପରେ ନଜର ରଖିଛନ୍ତି। ନଦୀରେ ବୁଡ଼ିଥିବା ଗାଡ଼ିକୁ ବାହାର କରିବାକୁ ଉଦ୍ୟମ ଚାଲିଛି। ଘଟଣାସ୍ଥଳରେ କ୍ରେନ୍ ପହଞ୍ଚିବା ସମ୍ଭବ ନଥିବାରୁ ଦଉଡ଼ିରେ ଟାଣି ଟାଣି ବାହାରକୁ ଆଣିବାକୁ ଚାଲିଛି ଉଦ୍ୟମ। ଗୁରୁବାର ରାତି ପ୍ରାୟ ୮ଟାରେ ଦୁଇଟି ଗାଡ଼ିରେ କିଛି ଅଣଓଡ଼ିଆ ପର୍ଯ୍ୟଟକଙ୍କ ସହିତ ଲାଚେନ୍ରୁ ଲାଚୁଙ୍ଗ ଫେରୁଥିଲେ ଇତିଶ୍ରୀଙ୍କର ପରିବାର। ସେଥିରୁ ଗୋଟିଏ ଗାଡ଼ି ଘାଟି ରାସ୍ତାରୁ ତିସ୍ତା ନଦୀରେ ଖସି ପଡ଼ିଥିଲା। ଡ୍ରାଇଭରଙ୍କ ସହିତ ୧୧ ଜଣ ଗାଡ଼ି ସହିତ ବୁଡ଼ି ଯାଇଥିଲେ। ପରେ ଦୁର୍ଘଟଣାସ୍ଥଳରୁ ଗୋଟିଏ ମୃତଦେହ ମିଳିଥିବା ବେଳେ ୨ ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇଛି।